କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତା। ଉଭୟ ଛୋଟ ଏବଂ ବଡ଼ ପରଦାରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଓଡ଼ିଶାର ଘରେ ଘରେ ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଏଥରକ ଷଷ୍ଠ ରାଜ୍ୟ ଟେଲି ପୁରସ୍କାର ଉତ୍ସବରେ ତାଙ୍କ ସୁନାବାହୁ ଧାରାବାହିକ ପାଇଁ ଶ୍ରେଷ୍ଠ ଖଳନାୟକ ପୁରସ୍କାର ମିଳିଛି। ଆପଣ ଜାଣିସାରିଥିବେ ଆମେ କାହା କଥା କହୁଛୁ। ହଁ, ଅଭିନେତା କେ କେ ଆମ ସହିତ ଆଜି ଅଛନ୍ତି କଳିଙ୍ଗ ସୁପ୍ରଭାତରେ। ଆପଣଙ୍କୁ ସ୍ୱାଗତ କେ କେ ଏବଂ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା, ନମସ୍କାର।
କେତେ ଖୁସି ଲାଗୁଛି?
ନାଇଁ, ଖୁସି, ହଁ, ଖୁସି ଲାଗିଲା। ମିଳିଲା ଯେଉଁ ଷ୍ଟେଟ୍ ଆୱାର୍ଡ଼, ଖୁସି ଲାଗିଲା। ବେଷ୍ଟ ନେଗେଟିଭ୍ ପାଇଁ ଖୁସି ଲାଗିଲା।
କିନ୍ତୁ ବର୍ତ୍ତମାନ ଗୋଟେ କଳାକାର ପାଇଁ କେ କେ, ଗୋଟେ ପୁରସ୍କାର କେତେ ମାଇନେ ରଖେ ଆପଣଙ୍କ ହିସାବରେ?
ମାଇନେ ନ ରଖିବା ଦରକାର ଗୋଟେ କଳାକାର ପାଇଁ ପୁରସ୍କାର।
କାହିଁକି?
ଏଇଥିପାଇଁ ଯେ ବହୁତ କଳାକାର ଅଛନ୍ତି କି ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ ପାଇଗଲା ପରେ ବହୁତ ଓଭର କନଫିଡେନ୍ସ ହେଇଯାଆନ୍ତି। ତ ତାଙ୍କ ଭିତରେ ଏତେ କନଫିଡେନ୍ସ ପଳେଇ ଆସେ, ଓଭର କନଫିଡେଣ୍ଟ ହେଇଗଲା ପରେ ଆକ୍ଟିଂ ଭୁଲଭାଲ ହେବ, ଆଉ ଟାଇମ୍ରେ ଆସିବେନି, ଏଇସବୁ ଜିନିଷ ଗୁଡ଼ାଏ ଜିନିଷ ହୁଏ। ତ ମୋ ମତରେ ଆୱାର୍ଡ଼ ପାଇକି କେହି ବି ସେତେ ଏକ୍ସାଇଟେଡ଼ ନ ହେବା ଦରକାର। ବାସ୍ ଗୋଟେ ଖୁସିର କଥା ଗୋଟେ ମିଳିଲା। ନାଇଁ, ମୁଁ କେବେ ହୁଏନି। ମୁଁ 24 ଆୱାର ଏକ୍ସାଇଟେଡ଼ ଥାଏ ମୋ କାମକୁ ନେଇକି। ମୁଁ ଆୱାର୍ଡ଼କୁ ନେଇକି କେବେ ବି ଏକ୍ସାଇଟେଡ଼ ନଥାଏ। ଆଉ ମୁଁ ଆୱାର୍ଡ଼ ଶୋ ବି ଇନଫ୍ୟାକ୍ଟ ଯାଏନି। ମୋତେ ଭଲ ଲାଗେନି, ମୋତେ ପ୍ରହସନ ଭଲ ଲାଗେ ନାହିଁ, ମୁଁ ସେଥିପାଇଁ ଯାଏନି।
କେବଳ ଆପଣଙ୍କର କାମ ଉପରେ ହିଁ ଫୋକସ୍ କରନ୍ତି।
ଏକ୍ଜାକ୍ଟଲି, ମୋର କାମ ଜୀବନ। ମୋତେ ଲାଗେ ଯେ ବୋଧେ ଯଦି ମୁଁ କାମ କରୁନି ତାହେଲେ ମୁଁ ମରିଛି। ଯଦି କାମ କରୁଛି, ମୁଁ ବଞ୍ଚିଛି, ଖୁସିରେ ଅଛି।
ଆରମ୍ଭରୁ ଭାବିଥିଲେ କି ଅଭିନୟ କ୍ଷେତ୍ରରେ ହିଁ କ୍ୟାରିୟର କରିବେ?
ନାଇଁ, ମୁଁ ଲେଟ୍ରେ ଭାବିଲି। ଯେବେଠାରୁ ଭାବିଲି ଆଉ ସେବେଠାରୁ ଆଉ କିଛି ଭାବିନାହିଁ। ତ ସେଇଟା ଏଇଠି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ପରେଠୁ ହିଁ ଭାବିଲି, ତା ପୂର୍ବରୁ ଭାବିନଥିଲି। ଆଉ ଯେବେଠାରୁ ଭାବିଛି ସେବେଠାରୁ ଆଉ କିଛି ଭାବିନାହିଁ। ବାସ୍ ସେଇଟା ହିଁ ଜୀବନ।
ତ ପ୍ରଥମେ ମଞ୍ଚରେ ଅଭିନୟ କରିଥିଲେ?
ହଁ, ମଞ୍ଚରୁ ହିଁ ଷ୍ଟାର୍ଟ।
ତ ସେଇ ଅନୁଭୂତି କେମିତି ଥିଲା? କେମିତି ଅନୁଭୂତି ବାଣ୍ଟିବେ?
ବେଷ୍ଟ ଅନୁଭୂତି। ଆଜିକା ଡେଟ୍ରେ ବି କରୁଛି। ଏବେ ମୁଁ ଥିଏଟର କରୁଛି। ଏବେ ତ ଏଇ ୱାର୍ଲଡ ଥିଏଟର ଡେ ପାଇଁ ନାଟକ ରିହର୍ସାଲ ଚାଲିଛି। ଯୋଡ଼େ ଯୋଡ଼େ ନାଟକ କରୁଛି, ରବୀନ୍ଦ୍ର ମଣ୍ଡପରେ ଅଛି। ତ ମୁଁ କଣ୍ଟିନ୍ୟୁ ଚଲେଇଥାଏ ନାଟକ। ତ ନାଟକ ହିଁ ଆମକୁ ସବୁ କିଛି ଶିଖେଇଛି। ନାଟକରୁ ହିଁ ଆମର ସୃଷ୍ଟି। ନାଟକ ସବୁ କିଛି। ନାଟକ ଭଳି ମାନେ ଯେଉଁ ସେ ଯେଉଁ ଶାନ୍ତି, ସେ ଯେଉଁ ପିସ୍ ଆଉ କୋଉଠି ବୋଧେ ମିଳିବ ନାହିଁ।
ଆଚ୍ଛା, ଷ୍ଟେଜ୍ ପ୍ରୋଗ୍ରାମ କୁହାଯାଏ ଯେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ପାଇଁ କନଫିଡେନ୍ସ ବଢ଼େଇ ଦିଏ ଖୁବ୍। ଆପଣଙ୍କ କ୍ଷେତ୍ରରେ ବି ସେଇଆ ହେଇଛି?
ହଁ, ଅବଭିୟସଲି ଷ୍ଟେଜ୍ ପ୍ରୋଗ୍ରାମ କନଫିଡେନ୍ସ ବଢ଼ାଏ, ବହୁତ ଅଧିକା କନଫିଡେନ୍ସ ବଢ଼ାଏ, ଯେଉଁଥିପାଇଁ କି ଆର୍ଟିଷ୍ଟ ମାନେ ଯାହା ଚାହାନ୍ତି ସେଇଟା କରିପାରନ୍ତି ପରଦାରେ। ଯଦି ଷ୍ଟେଜ୍ କନଫିଡେନ୍ସଟା ନଥିବ ତ ଆମେ ଯେଉଁଟା ଗୁଡ଼ାଏ ସମୟରେ ଆମେ ଗୁଡ଼ାଏ କଥା ଚାହୁଁ କହିବା ପାଇଁ, ଭାବୁଥାଉ, କିନ୍ତୁ ଆମେ ଲିଟରାଲି କହିପାରୁନୁ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା। ତ ସେଇଟା ସବୁ ଷ୍ଟେଜ୍ରେ କଲେ କ'ଣ କି ଏତେ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ଥାଏ। ଆଉ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ ଥିବ ଯେ yes, I can do every type of acting. ତ ସେଇ ସବୁ ଜିନିଷ ଥାଏ।
ନିଶ୍ଚିତ ଭାବେ। ଏଠି ଦର୍ଶକଙ୍କୁ କେ କହି ରଖିବାକୁ ଚାହିଁବୁ, ଆପଣ ମଧ୍ୟ ଚାହିଁଲେ ଆମ ଆଜିର ଅତିଥି ଆମ ସହିତ କିଏ କିଏ ଅଛନ୍ତି କଥା ହୋଇପାରିବେ ଆପଣ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମ ପ୍ରଥମ ଦର୍ଶକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
Good morning, everybody.
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ। କଥା ହୁଅନ୍ତୁ କେ କେଙ୍କ ସହିତ।
କେ କେ ଭାଇ, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ବହୁତ ଭଲ ଅଛି।
ଭଲ ଅଛନ୍ତି ତ। ମୁଁ ବି ଗୋଟେ ବଡ ଫ୍ୟାନ୍ କେକେଙ୍କର। ତାଙ୍କର ହାଇଟ୍, ତାଙ୍କର ପ୍ରେଜେଣ୍ଟେସନ, ତାଙ୍କ ପରଫର୍ମାନ୍ସ ଭେରି ନାଇସ୍। ଆଉ ମୋର ଗୋଟେ ପ୍ରଶ୍ନ ହେଲା, ଯୋଉ କ୍ୱେଶ୍ଚିନ୍ ଚାଲିଥିଲା ବର୍ତ୍ତମାନ, ଯେ ଗୋଟେ ଆର୍ଟିଷ୍ଟକୁ ନିଜକୁ ପ୍ରମୋସନ ହାଇଲାଇଟ୍ କରିବା ପାଇଁକା ଯୋଉ ଓପନ ଷ୍ଟେଜ ପ୍ରୋଗ୍ରାମ ନିହାତି ଦରକାର କି? ଏକ। ସେକେଣ୍ଡ, ଆପଣ କିଛି ଥିଏଟର କିଛି କରୁଥିଲେ କି? କୋଉ ଥିଏଟର ସହିତ କିଛି ଅଛି ନା ଡାଇରେକ୍ଟଲି ଏମିତି ଏଣ୍ଟ୍ରାନ୍ସ କରିଛନ୍ତି?
ମୁଁ actually I am from Sangeet Mahavidyalaya, direction PG, ଆକ୍ଟିଂରେ 5 year course. Already I have done 90 theatres as a lead character. ତ
ତ ଥିଏଟରରେ ଆପଣଙ୍କ ଅନୁଭୂତି ରହିଛି ନିଶ୍ଚିତ ଭାବେ। ଯେମିତି ଆପଣ କହିଲେ, ଥିଏଟର ହିଁ ଆପଣ କାମ କରିଚାଲିଛନ୍ତି, ଏବେ ବି କରୁଛନ୍ତି। କ୍ୟାମେରାକୁ ଫେସ୍ କରିବାର, ସାମ୍ନା କରିବାର ଅନୁଭୂତି ପ୍ରଥମ ଥର କେମିତି ଥିଲା?
ଡର ଲାଗିଥିଲା, ଏଜ୍ ୟୁଜୁଆଲ ଥିଙ୍ଗସ୍। ଗୋଟେ ନୂଆ ଜିନିଷ, ମଞ୍ଚ ଅଲଗା, ଇଏ ଅଲଗା, ଆର ଗୋଟେ ଅଲଗା ଫ୍ରେମ୍ ଥାଏ, ମଞ୍ଚ, ଲୋକମାନେ ଥାଆନ୍ତି।
କ'ଣ ଫରକ ଲାଇଭ୍ ଅଡିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବା ଆଉ କ୍ୟାମେରା?
ମୁଁ ଯେତେବେଳେ ପରଫର୍ମ, ମୁଁ ଫାଷ୍ଟ ବୁଝିପାରିନଥିଲି ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲି, ସେତେବେଳେ ଲାଗିଲା ଯେ ନାଇଁ, ମଞ୍ଚଟା ସବୁଠାରୁ କଷ୍ଟ, ଆଉ ସବୁ ସହଜ।
କାରଣ ସେଠି ଟେକ୍ର କୌଣସି ସମ୍ଭାବନା ନଥାଏ, ଭୁଲର ଯାହା ବି।
ନାଇଁ, ଭୁଲ ତ ହୁଏ 100%। ଥିଏଟର ଆକ୍ଚୁଆଲି, ମୁଁ ସେଇ କଥା କହିଲିନି, କନଫିଡେନ୍ସ ଏଇଥିପାଇଁ ବଢ଼ାଏ ଥିଏଟର, କାହିଁକି ନା ସେଠି ରିଟେକ୍ ନଥାଏ। ତ ଆପଣଙ୍କୁ ସେତିକି କନସିୟସ୍ ହେଇକି ଡାଇଲଗ ମନେ ରଖିବାକୁ ପଡ଼ିବ ଆଉ ସେତିକି କନଫିଡେନ୍ସ ସହକାରେ ଆପଣଙ୍କୁ ଡାଇଲଗ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ଏଇଠି କ'ଣ ତ ଆମର ଗୋଟେ ମନରେ ଥାଏ ଯେ ହଁ, ମେ ବି କଟ୍ ହେଇପାରିବ, ଗୁଡ଼ାଏ ସମୟରେ ଥାଏ ଗୋଟେ ନହେଲେ ବି ଆଉଥରେ ଯିବାକୁ ପଡ଼େ। ସେମିତି ହେଇପାରେ, କିନ୍ତୁ ଥିଏଟର।
ଓକେ। ପୁରୀରୁ ଭଗବାନ ଫୋନ୍ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ତାଙ୍କ ନାଁ ଭଗବାନ। ଭଗବାନ, ଆପଣଙ୍କୁ ସ୍ୱାଗତ।
ହଁ ଜି, ସ୍ୱାଗତ।
ଆଜ୍ଞା, କୁହନ୍ତୁ ଆଜ୍ଞା, କେ କେ ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ହଁ। ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ଯୋଉ ସିରିଏଲ ଚାଲୁଛି ବର୍ତ୍ତମାନ, ବହୁତ ଭଲ ଲାଗୁଛି ନୂଆ ବୋହୂ ସିରିଏଲଟା।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ସିରିଏଲଟା ଦେଖିବାକୁ ଭଲ ଲାଗୁଛି ତ ସେଥିପାଇଁ ଫୋନ କଲି ଆଉ।
ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତିକା ଦେଖୁଥାନ୍ତୁ, ଆମକୁ ପ୍ରୋତ୍ସାହନ ଦେଇ ଚାଲୁଥାନ୍ତୁ, ଆପଣମାନଙ୍କ ପାଇଁ ଆମେ ମାନେ।
କେକେଙ୍କ ଆଉ ଗୋଟେ ଭଲ ସିକ୍ରେଟ ହେଲା, ସେ ଗୀତ ବି ଗାଆନ୍ତି।
ହଁ, ଏମିତି ଆଗରୁ ଗାଉଥିଲି ଷ୍ଟେଜରେ।
ଆଚ୍ଛା, ଠିକ ଅଛି, ଆମେ ସେ ପୁରୁଣା ମେମୋରି ଟିକେ ମନେ ପକେଇବା।
ଷ୍ଟେଜ ପ୍ରୋଗ୍ରାମ।
ଆପଣ ଟିକେ କିଛି ଗୁନଗୁଣେଇ ଦିଅନ୍ତୁ ଆଜି କଳିଙ୍ଗ ସୁପ୍ରଭାତରେ।
କାଲି ରାତିରେ ଆକ୍ଚୁଆଲି ସୁଟିଂ ଭଏସ୍। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବହୁତ ସୁନ୍ଦର କେ କେ।
Multi-talented
ଯୋଉ ଦର୍ଶକମାନେ ଆପଣଙ୍କ ଅଭିନୟର ଫ୍ୟାନ୍ ପାଲଟି ଯାଇଛନ୍ତି, ନିଶ୍ଚିତ ଆପଣଙ୍କ ଗୀତର ମଧ୍ୟ ଫ୍ୟାନ୍ ପାଲଟି ଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। ପିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ କେ କେଙ୍କ ସହିତ।
କେ କେ ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
ଆପଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଯାହା ହଉ ଭଲ ଲାଗେ, ବହୁତ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ର ସଲମାନ ଖାନର ଡାଇଲଗ କୁହନ୍ତୁ।
ସୁନ୍ଦରଗଡ଼ର ସଲମାନ ଖାନର ଡାଇଲଗ, ଠିକ ଅଛି, ଆପଣ ଫୋନ କାଟିଲା ପରେ ମୁଁ 100% କହିବି ସୁନ୍ଦରଗଡ଼ ସଲମାନ ଖାନର ଡାଇଲଗ।
ଆଚ୍ଛା, ଡାୟଲଗ ଶୁଣିବା। ଆଉ ଜଣେ ଦର୍ଶକ ଅଛନ୍ତି, କାହିଁ କଥା ହେଇନେବା କେ କେ।
ଆଚ୍ଛା।
ଆମକୁ ପିଙ୍କି ଫୋନ୍ କରିଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ ପିଙ୍କି।
ହଁ, ନମସ୍କାର କେ କେ ଭାଇ।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କୁ ବହୁତ ବଢିଆ ଲାଗେ ଆଉ ସାତ୍ବିକ ସାର୍ଙ୍କୁ ବି ବହୁତ ଭଲ ଲାଗେ।
ଯାହା ହଉ, ମୁଁ କହିଦେବି ଜଗାକୁ।
ହଁ, ଆଉ ରାଧିକା ମ୍ୟାମକୁ ବି କହିଦେବେ।
ଠିକ ଅଛି, ମୁଁ କହିଦେବି, ମିତ୍ତଲକୁ ବି କହିଦେବି।
ମୋ ସାନ ବୋଉ ବି ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ କେବେ ଆସିବେ ଟିଭିରେ, ଆମେ ଟିକେ କଥା ହେବାକୁ ଚାହୁଁଛୁ।
ଠିକ ଅଛି, ବହୁତ ଜଲ୍ଦି, ମାନେ ଡାକିଲେ ହିଁ ସେମାନେ ଆସିବେ।
ସମସ୍ତଙ୍କୁ ଆପଣ କହିଦେବେ ତାହେଲେ ପିଙ୍କିଙ୍କ ତରଫରୁ। ଆଚ୍ଛା, ଡାୟଲଗ ଶୁଣିବା ସୁନିତା ଆମେ।
କହିଦେବି, କହିଦେବି। ହେଇ, ଯଦି ମୋ ହିସାବରେ ଦୁନିଆ ଚାଲିଛି ତାହେଲେ ଠିକ, ନହେଲେ ଏ ପ୍ରଳୟ ମର୍ଦ୍ଦରାଜ କରିବ ମହାପ୍ରଳୟ। ଏଇଭଳିଆ ଡାଇଲଗ ଥିଲା ସେ ସୁନ୍ଦରଗଡ଼ ସଲମାନ
କେ କେ ପ୍ରକୃତରେ ଖଳନାୟକ ଚରିତ୍ରରେ ଅଭିନୟ କରିବା ଆପଣ ନିଜେ କେତେ ଏନ୍ଜୟ କରନ୍ତି ନା ବାଧ୍ୟବାଧକତା ନା ଅଲଗା କିଛି ଚରିତ୍ରରେ ବି ଆପଣଙ୍କ ଇଚ୍ଛା ରହିଛି ଅଭିନୟ କରିବା?
ସେମିତି କିଛି ନାହିଁ। ଏଜ୍ ଏ ଥିଏଟର ଆର୍ଟିଷ୍ଟ ମୁଁ ଯୋଉ ଚରିତ୍ର ଦେଲେ ବି I can do, କିନ୍ତୁ ମୁଁ ଯୋଉ ଚରିତ୍ର ବି କଲେ ଏନ୍ଜୟ କରି କରେ।
ଦର୍ଶକଙ୍କୁ ଡରେଇବାକୁ ଭଲ ପାଆନ୍ତି ଆପଣ?
ନାଇଁ, ମୁଁ ଯୋଉ ଚରିତ୍ର କରେ, ମତେ ମୁଁ ଆଗେ ନିଜେ ଏନ୍ଜୟ କରିବା ଦରକାର, ଆଗେ ମୋ ଆଖପାଖରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଏନ୍ଜୟ କରିବା ଦରକାର, ବ୍ୟାକ୍ ଟୁ କ୍ୟାମେରା ଯୋଉମାନେ ଅଛନ୍ତି ସମସ୍ତେ ଏନ୍ଜୟ କରିବା ଦରକାର। ସେମାନେ ଏନ୍ଜୟ କଲେ, ମୁଁ ଏନ୍ଜୟ କଲେ, ଅଡିଏନ୍ସ 100% ଏନ୍ଜୟ କରିବେ। ତ ପ୍ରଥମେ ଆପଣଙ୍କୁ ଆପଣଙ୍କ ଚରିତ୍ରଟିକୁ ଏନ୍ଜୟ କରିବା ପାଇଁ ପଡ଼ିବ।
ତାହେଲେ ଆପଣ ଦର୍ଶକଙ୍କ ପାଇଁ ହିଁ ଏମିତି କିରଦାରରେ ଆସନ୍ତି?
ନାଇଁ, ଦର୍ଶକଙ୍କ ପାଇଁ ନୁହଁ, ଯାହା ଦିଅନ୍ତି ଡାଇରେକ୍ଟର ମାନେ ଭାବିଛନ୍ତି ତ ସେଇଟା ବୋଧେ ମୁଁ ବେଟର
ଆପଣଙ୍କୁ ସୁଟ୍ କରୁଛି ଏ ପ୍ରକାର ଚରିତ୍ର।
ଜଣେ ଦର୍ଶକ ଅଛନ୍ତି, ସୁକାନ୍ତି, ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। ସୁକାନ୍ତି, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ମୁଁ ଟିକେ ସାର୍ କଥା ହେବା ପାଇଁ ଚାହୁଁଛି।
କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପର୍ଟିକୁଲାର ଘରଟା କୋଉଠି କହିବେ?
ଆମ ଘର ସୋର ଆଜ୍ଞା।
ସୋର ନା ବିଦୁ?
ହଁ, ବିଦୁ, ଗାଁ ବିଦୁ। ବାକି ଆମେ ବହୁତ ବର୍ଷ ହେଇଗଲାଣି, 95ରୁ ଆମେ ସୋରରେ ଅଛୁ।
ଆପଣଙ୍କ ଏରିଆ ଲୋକ।
ଆମ ଗାଁ ବିଦୁ।
ସୁକାନ୍ତି ମ୍ୟାଡ଼ାମ।
ଆଜ୍ଞା, ମୁଁ ସେଇ ବିଦୁରୁ କହୁଥିଲି, ସୁକାନ୍ତି, ଆପଣଙ୍କ ଘର ପାଖରୁ।
ଯାହା ହଉ, ମୁଗୁନିପୁରରୁ?
ମରେ ଗାଁରୁ।
ଆଚ୍ଛା, ମରେଇ ଗାଁରୁ କହୁଥିଲେ। ଆଚ୍ଛା, ଠିକ ଅଛି। ଏବେ ତ ଚାଲିଛି ଜାଗର ପାଇଁ ସେଇଠି ଚାଲିଛି। ମତେ ଫୋନ କରିଥିଲେ, ମୋ ପାଖରେ ସମୟ ନଥିଲା, ସେଇଥିପାଇଁ ଯାଇପାରିଲିନି ଜାଗରକୁ।
ଆଜ୍ଞା।
ଆଜ୍ଞା।
ଓକେ, ଧନ୍ୟବାଦ ସୁକାନ୍ତି ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ ଫୋନ୍ କରିଥିବାରୁ। କେ କେ, ଆପଣଙ୍କୁ କେଉଁଠି ସାଟିସ୍ଫାଏ ଲାଗେ, ଫିଲ୍ମରେ ନା ଟେଲି ଦୁନିଆରେ?
ମୁଁ ଯଦି ଚରିତ୍ର ଟିକେ ବେଟର କରିପାରିଲି, ମୋତେ ଲାଗେ ତ ମୋତେ ସାଟିସ୍ଫାଇଡ୍ ଲାଗେ। ସେମିତି କିଛି ନାହିଁ, ସବୁ ଆକ୍ଟିଂ ସମାନ। ଥିଏଟର ହଉ, ଟେଲିଭିଜନ ହଉ, ସିନେମା ହଉ, ଆକ୍ଟିଂର କିଛି ପ୍ରକାରଭେଦ ନଥାଏ। ଆକ୍ଟିଂରେ ଗୋଟିଏ ପ୍ରକାରଭେଦ, ଇମୋସନରେ ବଞ୍ଚିବା, ଚରିତ୍ରରେ ବଞ୍ଚିବା।
ଟେଲି ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି ଏବେ, କ'ଣ କହିବେ?
ହଁ, ବହୁତ ବହୁତ ଗ୍ରୋ କରିଛି ଟେଲି ଇଣ୍ଡଷ୍ଟ୍ରି। ଏତେ ଗ୍ରୋ କରିଛି ଓଡ଼ିଆରେ, ଯାହା ହଉ କିଛି କଳାକାର ମାନେ ଏବେ ଭଲରେ ଅଛନ୍ତି, ବଞ୍ଚୁଛନ୍ତି, ଯେଉଁଟାକି 10 ବର୍ଷ ତଳେ ନଥିଲା, 10-12 ବର୍ଷ ତଳେ ନଥିଲା। ଲିମିଟେଡ୍ ପିପୁଲ୍ସ ଆସୁଥିଲେ, ମାନେ ସେଇମାନେ ହିଁ ବାରମ୍ବାର କରୁଥିଲେ। ଏବେ ନୂଆ ନୂଆ କଳାକାରଙ୍କୁ ଦେଖିବାକୁ ମିଳୁଛି, ଭଲ କରୁଛନ୍ତି ସମସ୍ତେ। ଚାଲିଛି, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଟେଲି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି।
କେ କେ ଟିକେ ସାଇ କି?
ନିଶ୍ଚିତ ଭାବେ।
ନାଇଁ।
ଟିକେ ଟିକେ।
ହଁ, ଟିକେ ମାନେ ଏମିତି ମତେ ଟିକେ ଚୁପ୍ ରହିବା ପାଇଁ, ମାନେ ଗୁଡ଼ାଏ ସମୟରେ ଭାବୁଥାଏ ଆକ୍ଚୁଆଲି। ନାଇଁ, ମୁଁ ଆକ୍ଚୁଆଲି ସବୁବେଳେ ଭାବୁଥାଏ, 24 ଘଣ୍ଟା ଚରିତ୍ରକୁ ନେଇକି ଭାବୁଥାଏ, 24ରୁ 24 ଘଣ୍ଟା ଅଭିନୟକୁ ନେଇକି ଭାବୁଥାଏ।
ଭାବୁକ।
ତ ସେଇଥିପାଇଁ ମତେ ଟିକେ ଏତେ କଥା ନ ହେଇକି ଚୁପଚାପ ବସିକି ଟିକେ ଭାବିବା ଦରକାର। ତ ଏଇଆ।
ଆଉ ଜଣେ ଦର୍ଶକ ଅଛନ୍ତି କେ କେ, ବର୍ଷା ଚୌଦ୍ୱାରରୁ, କଥା ହୋଇଯିବା। ବର୍ଷା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତ।
ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ କେ କେଙ୍କ ସହିତ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆର ନୂଆ ବୋହୂ ସିରିଏଲ ଭଲ ଲାଗୁଛି ଆକ୍ଟିଂଟା।
ଯାଅ ଯାଅ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମୟ ବାହାର କରିକି ଦେଖୁଛନ୍ତି, ଆମମାନଙ୍କ ପାଇଁ ବହୁତ ବଡ଼ କଥା।
ଆଜ୍ଞା। ଆଜ୍ଞା।
ନିଶ୍ଚିତ।
ତ ସେଇ
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ବର୍ଷା। କେ କେ, ଯେମିତି ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଟେଲି ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଗ୍ରୋ କରିଛି, କିନ୍ତୁ ଆପଣଙ୍କର ସେମିତି ଯେମିତି ଭେରାଇଟି, ଆମେ ଯଦି ବଲିଉଡ଼ କଥା କହିବା, ନ୍ୟୁ ଏଜ୍ ଆକ୍ଟର୍ସ ଆସୁଛନ୍ତି, ନୱାଜୁଦ୍ଦିନ ସିଦ୍ଦିକିଙ୍କ ଭଳି ହୁଅନ୍ତୁ, ରାଜକୁମାର ରାଓଙ୍କ ଭଳି ହୁଅନ୍ତୁ, ଏଠି ଆପଣଙ୍କ ମତରେ ସେଭଳି ଭର୍ସଟାଇଲ୍ କ୍ୟାରେକ୍ଟର ସ୍କୋପ୍ ଅଛି କି? ଯେମିତି ବିଭିନ୍ନ ଚରିତ୍ରରେ ଅଭିନୟ କରିବାର ସୁଯୋଗ ସେମିତି ମିଳେ କି ଆପଣଙ୍କୁ?
ନାଇଁ, ମୁଁ ତ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛି, କିନ୍ତୁ ମାନେ ଏଜ୍ ଏ ଲିଡ୍ ମାନେ ସିନେମାରେ ସେଭଳିଆ ବୋଧହୁଏ ଆସିନାହିଁ। ସେମିତି ଓଡ଼ିଶାରେ ଆରମ୍ଭ ହେଇନାହିଁ, ସେ ଟ୍ରେଣ୍ଡ ଆରମ୍ଭ ହେଇନାହିଁ।
ତ ସେମିତି ଆପଣଙ୍କୁ ଲାଗେ କି ଆପଣଙ୍କୁ ସେମିତି ଚରିତ୍ର ମିଳିବା ଦରକାର, ଆପଣଙ୍କୁ ଚ୍ୟାଲେଞ୍ଜିଂ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ କେତେ ଦୂର ଆପଣଙ୍କ ସ୍ୱପ୍ନ ରହିଛି?
ଅଫବିଟ୍ ସିନେମାର 100% ସେଇଟା ସମସ୍ତଙ୍କୁ ଲାଗେ। ଶୁଣନ୍ତୁ, ସେମାନେ ବି ଥିଏଟର ବ୍ୟାକଗ୍ରାଉଣ୍ଡରୁ, ସେମାନେ ବି from NSD, National School of Drama, ତ ସେମାନେ ବି ଥିଏଟର କରନ୍ତି, ଆମମାନେ ବି ଥିଏଟର କରୁଛୁ। ଗୋଟେ ଥିଏଟର ଅଭିନେତାର କି ଅଭିନେତ୍ରୀଙ୍କର ସବୁବେଳେ ଗୋଟେ ଇଚ୍ଛା ଥାଏ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ।
ଆଜ୍ଞା।
ତ ଗୁଡ଼ାଏ ଚରିତ୍ରରେ ଆମମାନେ ଆସିବୁ, ଗୁଡ଼ାଏ ଚରିତ୍ରକୁ ଆମେ ପର୍ଟିକୁଲାରଲି କ୍ୟାରେକ୍ଟରାଇଜେସନଟାକୁ ଆମେ ଫୁଟେଇବା ଦରକାର, ଦେଖାଯିବା ଦରକାର ସେ ଚରିତ୍ର ଆମ ଭିତରେ। ତ ସେମିତି ଅଫବିଟ୍ର ଟ୍ରେଣ୍ଡ ଆରମ୍ଭ ହେଇନାହିଁ।
ହଁ, ଏଇଠି।
ସେଇ ନବାଜ ହାରିକା ଯୋଉ ମୁଭି ଫାଷ୍ଟ ଫାଷ୍ଟ କରୁଥିଲେ, ତ ସେଇଟା ପ୍ରାୟତଃ ଏବେ ତ ସେମାନେ କମର୍ସିଆଲ ମୁଭି କରୁଛନ୍ତି। ଆଗରୁ ପ୍ରାୟତଃ ଅଫବିଟ୍ ମୁଭି କରୁଥିଲେ। ତ ଏଠି ଅଫବିଟ୍ ମୁଭିର ଟ୍ରେଣ୍ଡ ଆରମ୍ଭ ହେଇନାହିଁ।
ଷ୍ଟାର୍ଟ ହେଇନି।
କେ କେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ସ୍ୱାଗତ ଆମ ସହିତ ରହିଛନ୍ତି, ବଲାଙ୍ଗୀରରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହଁ ଭାଇ, ଆପଣଙ୍କର ମତେ ସବୁ ରୋଲ, ସବୁ ମୁଭି ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ପଶ୍ଚିମ ଓଡ଼ିଶାରୁ ମୁଁ ଫୋନ କରିଛି, ତ ଆପଣ ମୁଁ ଜାଣିଲି ଯେ ଆପଣ ସଙ୍ଗୀତ ମହାବିଦ୍ୟାଳୟରୁ ବିଲଙ୍ଗ କରୁଛନ୍ତି, ତ ଡେଫିନେଟଲି ସମ୍ବଲପୁରୀ ଗୀତ ଆପଣଙ୍କଠୁ ମୁଁ ଶୁଣିବା ପାଇଁ ଚାହୁଁଛି।
ଆଉ ମୁଁ ଆକ୍ଚୁଆଲି ସରି, ମୁଁ ସମ୍ବଲପୁରୀ ଗୀତ କିଛି ମନେ ନାହିଁ, ମାନେ କିଛି ବି ମନେ ନାହିଁ ମୋର।
ଆଜ୍ଞା।
ସ୍ୱାଗତ, ବୋଧେ ତାଙ୍କର ଫୋନ୍ ଲାଇନ୍ଟି କଟି ଯାଇଛି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଦେବୀ, ଦେବଗଡ଼ରୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ।
ବେବି ତାଙ୍କ ନାଁ, ବେବି କୁହନ୍ତୁ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ, ନମସ୍କାର।
ନମସ୍କାର ଭାଇ, congratulation.
Thank you, thank you.
Actually ଆପଣଙ୍କୁ ନୁହେଁ, ଆପଣଙ୍କର ଟିମ୍ ମେମ୍ବର ଯେତେ ଅଛନ୍ତି, ଆପଣଙ୍କର ସିରିଏଲର ସମସ୍ତଙ୍କୁ କଂଗ୍ରାଚୁଲେସନ। ଆପଣ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଆୱାର୍ଡ ପାଇଛନ୍ତି, ପୁଣି ସେଇଟା ଷ୍ଟେଟ୍ ଆୱାର୍ଡ ତ। ଆପଣ ସମସ୍ତଙ୍କୁ ହଁ, ତ ଆପଣ ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ।
ହଁ, ପାଞ୍ଚଟା ଷ୍ଟେଟ୍ ଆୱାର୍ଡ ମିଳିଛି, ହାଏଷ୍ଟ ମିଳିଛି।
ଆଉ ଆପଣଙ୍କ ସିରିଏଲ ବହୁତ ବଡ ହେଇଯାଉ, ଆଉ ଏମିତି ସବୁବେଳେ ଆପଣ ଆମ ସମସ୍ତଙ୍କୁ ମନୋରଞ୍ଜନ ଦଉଥାନ୍ତୁ, ଭଲ ଭଲ ଆକ୍ଟିଂ କରନ୍ତୁ, ଆଉ ଆପଣଙ୍କୁ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ରହୁ।
ଯା
ଆଉ ଭାଇ, ମୋର କ୍ୱେଶ୍ଚିନ୍ ହଉଛି କି ଏବେ ଯୋଉ ନ୍ୟୁ କମର ମାନେ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର ମେସେଜ କଣ ରହିବ, ସେଇ ବିଷୟରେ କିଛି କୁହନ୍ତୁ।
ଯା ହଉ, ଯା ହଉ।
ନ୍ୟୁ କମରଙ୍କ ପାଇଁ ମେସେଜ।
ହଁ, ଆକ୍ଚୁଆଲି ନ୍ୟୁ କମରଙ୍କ ପାଇଁ ମେସେଜ ଏଇଆ ରହିବ, ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ସେମାନେ ପ୍ରିପେୟାର ହେଇକି ଆସିବା ଦରକାର।
ବିନା ପ୍ରିପେୟାରରେ ଯେ ମୋ ପାଖରେ ପଇସା ଅଛି, ମୁଁ ଭାବିଦେଲି ଆକ୍ଟର ହେବି, ଏକ୍ଜାକ୍ଟଲି, ପଇସା ଖର୍ଚ୍ଚ କଲି, ହେଇଗଲି ଆକ୍ଟର, ଚାଲିଛି, ସେମିତି ବି ଚାଲିଛି।
କାରଣ କମ୍ପିଟିସନ ଏଇଠି ଟପ୍ ଅଛି।
କିନ୍ତୁ ସେଇ ଲୋକମାନେ ଭାବିବା ଦରକାର ଯେ ସେମାନେ ଆସିକି କେବଳ ନିଜର ପଇସା ଆଉ ସମୟ ବର୍ବାଦ କରୁଛନ୍ତି। ଏମିତି ଗୋଟେ ଦିଟା କାମ କରିକି ଯିବେ ଅଲଗା କଥା, କିନ୍ତୁ ଗୋଟେ ପେସନ୍ ରହିବା ଦରକାର, ଗୋଟେ ସେତିକି ନିଷ୍ଠା ରହିବା ଦରକାର। ଆକ୍ଚୁଆଲି ଅଭିନୟଟା ଗୋଟେ ପୂଜା, କଳା ଗୋଟେ ପୂଜାର କଥା। ତ ତାକୁ ଯଦି ଆମେ ଅଲଗା ପ୍ରକାର କରିବା, ସେଟା ମିସୟୁଟିଲାଇଜ।
ଯଦି ଅଧିକ ସମୟ ଏଠି ତିଷ୍ଠି ରହିବାକୁ ଚାହୁଁଛନ୍ତି ତ ଟ୍ୟାଲେଣ୍ଟ ନିହାତି ଦରକାର, ଯେମିତି ଆପଣ କହିବା କଥା।
ତିଷ୍ଠିକି ରହିବା ନ ରହିବା ସେଇଟା ତ ଅଲଗା କଥା, କିନ୍ତୁ ଫାଷ୍ଟ ନିଜକୁ ସେତିକି ପ୍ରିପେୟାର କରିକି ଆସିବା ଦରକାର।
ପ୍ରିପେୟାର କରିକି ଆସିବା ଦରକାର। ଆପଣଙ୍କ ସମୟରେ ଯେତେବେଳେ ଆପଣ ଅଭିନୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ କ'ଣ ଫରକ ଆପଣ ଅନୁଭବ କରିଛନ୍ତି?
ସେତେବେଳେ ଯୋଉ ଯୋଉମାନେ ବି ଆସୁଥିଲେ, ପ୍ରିପେୟାର ହେଇକି ଆସୁଥିଲେ। ସେତେବେଳେ ଅନପ୍ରଫେସନାଲ ଆର୍ଟିଷ୍ଟ ଏତେ ନଥିଲେ। ଏବେ ଅନପ୍ରଫେସନାଲ ଆର୍ଟିଷ୍ଟ ବହୁତ ବଢି ଯାଇଛନ୍ତି। ମାନେ ଯୋଉମାନେ କି ଆସୁଛନ୍ତି, ପଇସା ପତ୍ର ଅଛି, ପଳେଇ ଆସୁଛନ୍ତି, ଆକ୍ଟିଂ କରିପାରୁନାହାନ୍ତି, ଡାଇଲଗ ଦିପଦ କହିପାରୁନାହାନ୍ତି, ନିଜେ ନିଜେ ଗୋଟେ ଖଣ୍ଡେ କାମ କରିଦେଲା ପରେ ନିଜକୁ ସୁପରଷ୍ଟାର ବୋଲି ଭାବୁଛନ୍ତି। ଚାଲିଛି ଏଇସବୁ ଜିନିଷ।
ଆଉ ଜଣେ ଦର୍ଶକ ଅଛନ୍ତି, କିଏ କଥା ନେବା। ପ୍ରିୟବ୍ରତ ଆମକୁ କଟକରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ। ଟିକେ ସାର୍ଙ୍କ ସହିତ କଥା ହେଇଥାନ୍ତି।
କଥା ହୁଅନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା ସାର୍, ମୁଁ ଆପଣଙ୍କର ମାନେ ଗୋଟେ ଅଭୁଲା ସ୍ମୃତି ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କର ଆକ୍ଟିଂ କରିୟରର ଅଭୁଲା ସ୍ମୃତି।
ଆକ୍ଟିଂ କ୍ୟାରିୟର।
ଆକ୍ଟିଂ କ୍ୟାରିୟର ଅଭୁଲା ସ୍ମୃତି?
ଆଜ୍ଞା।
ଥିଏଟରର ନା ସିନେମାର ନା ସିରିଏଲର?
ସିନେମାର।
ସିନେମାରେ?
ଆଜ୍ଞା।
ଠିକ ଅଛି। ସିନେମାର ଅଭୁଲା ସ୍ମୃତି ହେଲା, ମୁଁ ଫିୟର ଅଫ୍ the ଇୟରରେ ଆକ୍ଟିଂ କରୁଥାଏ, 2014 Fear of the Year। ମୁଁ ସେଥିରେ ଗୋଟେ ହିରୋ ବି ଥାଏ। ତ 31ଷ୍ଟରେ ସୁଟିଂ ଚାଲିଛି, ତ ଏମିତି ବ୍ୟାକ୍ ଜମ୍ପ କରିବାର ଥିଲା, କାଚରେ ବାଜିକି ସେଇଟା ସିଜି ହବାର ଥିଲା କାଚଟା। ବ୍ୟାକ୍ ଜମ୍ପ, ସେ ସାଉଥର ଜଣେ ଡାଇରେକ୍ଟର ଥିଲେ, ସେଟା ବାଇଲାଙ୍ଗୁଏଜ ଥିଲା, ମାନେ ଆମେ ସାଇମଲ୍ଟେନିୟସଲି ଓଡ଼ିଆରେ ବି କରୁଥିଲୁ, ସାଉଥରେ ବି କରୁଥିଲୁ। ତ ଓଡ଼ିଆରେ ସରିଗଲା, ତାପସ ଭାଇ ଥିଲେ। ସାଉଥରେ ଯେ ଡାଇରେକ୍ଟର କହିଲେ ଯେ ଆଉ ଥରେ, ଆଉ ଥରେ, ଆଉ ଥରେ, ମାନେ ସେ ତାଙ୍କ ଇଚ୍ଛା ଅନୁସାରେ ସର୍ଟ ନେଇ ଚାଲୁଥାନ୍ତି। ତ ବ୍ୟାକ୍ ଜମ୍ପରେ ଆକ୍ଚୁଆଲି ମାପ ମିଳେନି ଯେ ଆପଣ କେତିକି ବ୍ୟାକ୍ ଜମ୍ପ କରୁଛନ୍ତି। ତ ବ୍ୟାକ୍ ଜମ୍ପ ହେଲା, ଅରିଜିନାଲି କାଚ ଫାଟିଗଲା। ଗୋଟେ କାଚ, ମାନେ ମୋ ହାତ ଲମ୍ବା ବୋଲି, ମୁଁ ଲମ୍ବା ବୋଲି ବାଇଚାନ୍ସ ରହିଗଲା, ନହେଲେ ପଡ଼ିଥିଲେ ପୁରା କାଚଟା ଏପଟ ଏପଟ ହେଇଯାଇଥାନ୍ତା।
ବାପରେ!
ସେମିତି ବି ରିସ୍କ ନିଶ୍ଚିତ ଭାବେ ନେବାକୁ ପଡ଼େ।
ବହୁତ ହେଇଛି।
ତ କ'ଣ କହିବେ, ଆଉ କ'ଣ ଆଗକୁ ଆପଣଙ୍କର ସ୍ୱପ୍ନ ଅଛି?
ଆଗକୁ ତ ମୁଭି ଯୋଡ଼େ ଆସୁଛି ଆଗକୁ। ଗୋଟେ ସେଲଫିସ୍ ଦିଲ, ମାଲ ମୋହ ଜୀବନ ମାଟି ଯୋଡ଼େ ଆସୁଛି ଆଗକୁ। ଆଉ ଆହୁରି ଗୋଟେ ସାଇନ୍ ମୁଭି ଅଛି, ଆରମ୍ଭ ହେଇନାହିଁ, ତିନିଟା ଚାରିଟା। ବାସ୍, ସିରିଏଲ ହିଁ ଗୋଟିଏ ହିଁ ଚାଲିଛି ନୂଆ।
ତ ଅନେକ ପ୍ରୋଜେକ୍ଟ ଅଛି ଆଗକୁ ହାତରେ କେକେଙ୍କର। ଶେଷ କଲ୍ଟି ନେଇଯିବା।
ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ରାମଶଙ୍କର ଆମକୁ କଳାହାଣ୍ଡିରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା ରାମଶଙ୍କର।
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
ଆମ ସାର୍ଙ୍କ ସହିତ ଟିକେ କଥା ହେବାର ଥିଲା ସାର୍।
କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
Sir, congratulation sir.
Thank you, thank you.
ଆପଣ ଯେତେବେଳେ ରୋଲରେ ଥିଲେ ଆଜ୍ଞା, ସେ ରାତିରେ ଯେତେବେଳେ ସାତ୍ବିକ ଚୋରି କରିବାକୁ ଆସିଥିଲେ, ଆପଣ ଜାଣିପାରିଥିଲେ କି?
ମନେ ନାହିଁ ଆଜ୍ଞା, ବହୁତ ପୁରୁଣା ବୋଧେ ଏପିସୋଡ, ମନେ ନାହିଁ।
ଓକେ, ଧନ୍ୟବାଦ ରାମଶଙ୍କର ବାବୁ। ଏଇ ପ୍ରଶଂସା, ଏହି ଭଲ ପାଇବା ସବୁ ଜାଗାରୁ ଯାହା ଆପଣଙ୍କୁ ମିଳୁଛି, ଆମେ ଫୋନ୍ କଲ୍ ବି ନେଉଛୁ, ଏଇ ଯେଉଁ ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା ଗୋଟେ କଳାକାରକୁ କେତେ ଆଗକୁ ନେଇଯାଏ?
ଅବଭିୟସଲି ଭଲ ପାଇବା ତ ଗୋଟେ କଳାକାରକୁ ନୁହଁ, ସବୁ ଜାଗାରେ ସମସ୍ତଙ୍କୁ ଆଗକୁ ନିଏ। ଗୋଟେ ଭଲ ପାଇବା ଇଟସେଲ୍ଫ ଏ ପଜିଟିଭ ଭାଇବ୍। ତ ପଜିଟିଭ ଭାଇବ୍ ସମସ୍ତଙ୍କର ଦରକାର, ସମସ୍ତଙ୍କୁ ଆଗକୁ ନେବାରେ ସାହାଯ୍ୟ କରେ ଭଲ ପାଇବା। ଆମେ ଯାହା ବି କାମ କରୁଛେ, ଅଲ୍ଟିମେଟଲି ତ ଆମେ କାହା ପାଇଁ କରୁଛେ? ଅଡିଏନ୍ସ ମାନଙ୍କ ପାଇଁ ହିଁ କରୁଛେ। ଯଦି ସେମାନଙ୍କ ଭଲ ପାଇବା ନ ମିଳିବ, ଯଦି ସେମାନେ ଭଲ ନ ପାଇବେ, ତାହେଲେ ଆମର କରିକି ବି କିଛି ଫାଇଦା
କେ କେ ଭଲ ଆକ୍ଟିଂ କରନ୍ତି, ସିଙ୍ଗିଂ କରନ୍ତି, ପେଣ୍ଟିଂ ବି କରନ୍ତି, ଆଉ କ'ଣ ନ କରନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ।
ନାଇଁ, ସେମିତି ନାହିଁ। ବାସ୍ କିଛି ମୁଁ ସବୁବେଳେ କିଛି ଗୋଟେ ନୂଆ କରିବା ଚେଷ୍ଟାରେ ଥାଏ। ମାନେ ସବୁବେଳେ ମୁଁ ଯାହା ବି କରେ, ଆକ୍ଟିଂ ହଉ, ମାନେ ଆକ୍ଟିଂ ତ ସ୍ପେଶାଲି, ତ କିଛି ଗୋଟେ ନୂଆ କରିବାର ଚେଷ୍ଟା ସବୁବେଳେ କରିଥାଏ।
ଡ୍ରିମ୍ ରୋଲ୍ କିଛି ଅଛି ନା ନାହିଁ?
ନାଇଁ, ଡ୍ରିମ୍ ରୋଲ୍ ନାହିଁ, କିନ୍ତୁ ଗୋଟେ ଡ୍ରିମ୍ ଅଛି।
Dream project?
ନାଇଁ, ଡ୍ରିମ୍ ଅଛି।
ଆଚ୍ଛା, ସ୍ୱପ୍ନ ଅଛି।
ଡ୍ରିମ୍ ରୋଲ୍ ନାହିଁ କି ଡ୍ରିମ୍ ପ୍ରୋଜେକ୍ଟ ନାହିଁ, ଡ୍ରିମ୍ ଅଛି। ଆପାତତଃ ମୁଁ ମରିବା ଭିତରେ ମିନିମମ୍ 15ରୁ 20 ହଜାର ଖଣ୍ଡେ ଚରିତ୍ର ମୁଁ କରିଥାଏ।
ନିଶ୍ଚିତ ଭାବେ ଆପଣଙ୍କ ସ୍ୱପ୍ନ ପୁରା ହଉ। କେ କେ, କ'ଣ ଶେଷରେ ଆପଣଙ୍କ ପ୍ରଶଂସକଙ୍କୁ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି କଳିଙ୍ଗ ଟିଭିରେ, କ'ଣ କହିବାକୁ ଚାହିଁବେ?
ବାସ୍ ଏତିକି କହିବାକୁ ଚାହିଁବି, ଆପଣମାନେ ଓଡ଼ିଆ ସିନେମା ଥିଏଟରକୁ ଯାଇକି ଦେଖନ୍ତୁ, ଓଡ଼ିଆ ସିନେମା ବଞ୍ଚାନ୍ତୁ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚାନ୍ତୁ। ଆପଣମାନେ ଆମକୁ ଯେତେ ମାତ୍ରାରେ ଦେଖିବେ, ଆମ କାମ ଯେତେ ମାତ୍ରାରେ ଦେଖିବେ, ଆମେ ଆଗକୁ ଆଗକୁ ଆପଣମାନଙ୍କ ସାମ୍ନାରେ କିଛି କିଛି ନୂଆ ଜିନିଷ ନେଇକି ଆସିପାରିବୁ। ବାସ୍ ଆପଣମାନେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆମାନଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ସିରିଏଲକୁ ଭଲ ପାଆନ୍ତୁ, ଦେଖନ୍ତୁ। That's it.
ଧନ୍ୟବାଦ କେ କେ, କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ, ଢେର ସାରା ଆମ ସହିତ କଥା ହେଲେ। ଯେଉଁ ଜିନିଷ କିଛି ଲୁଚିକି ରହିଥିଲା, ଆଜି ହୁଏତ ବହୁତ ଭିତର କଥା ଆଜି ଦର୍ଶକମାନେ ଜାଣିଲେ, ତାଙ୍କ ପ୍ରଶଂସକମାନେ ଜାଣିଲେ। ଇଏ ହେଉଛି ବହୁତ ବଡ଼ କଥା ଏବଂ ଖାସ କରି ଗୋଟେ କଳାକାର ପାଇଁ ଆଜିର ସମୟରେ ଏତେ ଉପରକୁ ଉଠିବା ହୁଏତ ଗୋଟେ ସ୍ୱପ୍ନ ବୋଲି କୁହାଯାଇପାରିବ। ସବୁ ଜାଗାରେ, ସବୁ ସ୍ଥିତିରେ କେ କେ ଆପଣ ଏମିତି ବହୁତ ଆଗକୁ ଯାଉଥାନ୍ତୁ ଏବଂ ଦର୍ଶକମାନଙ୍କୁ ବି ଖୁସି ଦେଉଥାନ୍ତୁ।
ଆଗକୁ ଆହୁରି ଯାଆନ୍ତୁ।
ଧନ୍ୟବାଦ।
ନିଶ୍ଚିତ ଭାବେ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କେ କେ, ଏବଂ ଆଗକୁ ମଧ୍ୟ ଆପଣ ସଫଳତା ହାସଲ କରନ୍ତୁ ଏବଂ ସ୍ୱପ୍ନ ସବୁ ଆପଣଙ୍କର ପୁରା ହେଉ, ଆମର ସେଇ ଶୁଭକାମନା ରହିଛି ଆପଣଙ୍କ ସହିତ। ପ୍ରବୀଣ, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।